ଏଇ ଯେଉଁ ବ୍ଲଗର ମାନଙ୍କ କଥା ଯେଉଁମାନେ କହୁଛନ୍ତି, ସେମାନେ ବ୍ଲଗର ନୁହନ୍ତି, ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ। ଆପଣମାନେ ପୋଷା ଶୁଆ ହେଇପାରିବେନି। ତେଣୁ ପୋଷା ଶୁଆ ମାନଙ୍କୁ ପୋଷିବା ପାଇଁ ପୁଲିସକୁ ଦାୟିତ୍ୱ ଦିଆହେଇଛି। ଯେଉଁମାନେ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରୁଥିବା ସାମ୍ବାଦିକମାନଙ୍କୁ ସେମାନେ କାହିଁକି ଡାକିବେ? ଆପଣମାନେ ଆପଣଙ୍କୁ ଆମେମାନେ ତ ମାନେ ସରକାରକୁ ଆସିଲା ପରେ ଆମମାନଙ୍କୁ ତ ପୁରା ସବୁ ସରକାରୀ କାର୍ଯ୍ୟକ୍ରମରୁ ଗୋଟେ ପ୍ରକାର ବୟକଟ୍ କରାହେଇଛି। ମାନେ କୌଣସି ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ରଟିଏ ତ ଆମମାନଙ୍କ ପାଖକୁ ଆସୁନାହିଁ। ଆମେ ଚାହୁଁ ବି ନାହୁଁ। ସତ କଥା କହିବାକୁ ଗଲେ, କୌଣସି ସରକାରୀ କାର୍ଯ୍ୟକ୍ରମରେ ଆମକୁ ଅନୁକମ୍ପା ମିଳୁ, ଆମେ ସେଇଟା ଚାହୁଁନା। ହେଉଛି ଯେ ଭାରତୀୟ ଜନତା ପାର୍ଟିର ଗୋଟେ ବିଚିତ୍ର ନିୟମ ଅଛି। ନିୟମଟି ହେଉଛି ଯେ ସେମାନେ ଯେଉଁମାନଙ୍କୁ ଇନଫ୍ଲୁଏନ୍ସର ବୋଲିକିରି ଭାବନ୍ତି, ଅର୍ଥାତ୍ ତାଙ୍କର ଯେଉଁମାନେ ପ୍ରଚାର କରନ୍ତି, ସେଇମାନଙ୍କୁ ସେମାନେ ସବୁ ପ୍ରକାର ସୁବିଧା ସୁଯୋଗ ଦିଅନ୍ତି। ଏବଂ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ ଯେଉଁଭଳି ଭାବରେ ପୋଲିସ ଆକ୍ରମଣର ଶିକାର ହେଲେ ରଥଯାତ୍ରା ଦିନ, ଆପଣ ଦେଖିଲେ, ଆମର ରମେଶ ମହାନ୍ତି, ହଳଧର ଧୀର, ଆମର ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ଭଳିଆ ଅତ୍ୟନ୍ତ ବରିଷ୍ଠ ସାମ୍ବାଦିକ, ତାଙ୍କ ଉପରେ ପୋଲିସର ବର୍ବରତା ଆମେ ଦେଖିଲୁ। ତାପରେ ଦେଖିଲୁ ଯେ ଅକ୍ଷୟ ସାହୁ, ପ୍ରସନ୍ନ ମହାନ୍ତି, ଶ୍ରୀରାମ ଦାସ ଭଳିଆ ସାମ୍ବାଦିକ ସେମାନେ ସବୁ ଥିଲେ। ସେ ଷ୍ଟାମ୍ପିଡ୍ ଯେଉଁଦିନ ହେଲା। ଏଇ ଯେଉଁ ବ୍ଲଗର ମାନଙ୍କ କଥା ଯେଉଁମାନେ କହୁଛନ୍ତି, ସେମାନେ ବ୍ଲଗର ନୁହନ୍ତି, ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ। ଆପଣମାନେ ପୋଷା ଶୁଆ ହେଇପାରିବେନି। ତେଣୁ ପୋଷା ଶୁଆ ମାନଙ୍କୁ ପୋଷିବା ପାଇଁ ପୁଲିସକୁ ଦାୟିତ୍ୱ ଦିଆହେଇଛି। ଯେଉଁମାନେ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରୁଥିବା ସାମ୍ବାଦିକମାନଙ୍କୁ ସେମାନେ କାହିଁକି ଡାକିବେ? ଆପଣମାନେ ଆପଣଙ୍କୁ ଆମେମାନେ ତ ମାନେ ସରକାରକୁ ଆସିଲା ପରେ ଆମମାନଙ୍କୁ ତ ପୁରା ସବୁ ସରକାରୀ କାର୍ଯ୍ୟକ୍ରମରୁ ଗୋଟେ ପ୍ରକାର ବୟକଟ୍ କରାହେଇଛି। ମାନେ କୌଣସି ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ପତ୍ରଟିଏ ତ ଆମମାନଙ୍କ ପାଖକୁ ଆସୁନାହିଁ। ଆମେ ଚାହୁଁ ବି ନାହୁଁ। ସତ କଥା କହିବାକୁ ଗଲେ, କୌଣସି ସରକାରୀ କାର୍ଯ୍ୟକ୍ରମରେ ଆମକୁ ଅନୁକମ୍ପା ମିଳୁ, ଆମେ ସେଇଟା ଚାହୁଁନା। କିନ୍ତୁ ଯେଉଁଭଳି ଭାବରେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ଗୋଟେ ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରାହେଉଛି, ସେଇଟା ହେଉଛି ଗଣତନ୍ତ୍ର ବିରୋଧୀ। ଗଣତନ୍ତ୍ର ବିରୋଧରେ ସରକାର କାମ କରୁଛି, ଏଇଟା ସ୍ପଷ୍ଟ ହେଇଯାଇଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ଯୋଉ ପ୍ରିୟଙ୍କା ସେନାପତି, ଯାହାକୁ ଏନ୍ଆଇଏ ଜେରା କରିଥିଲା, ସିଏ ବି ଥିଲେ, ଜଗନ୍ନାଥଙ୍କ ପାଖରୁ ଭିଡିଓ ବନେଇଛନ୍ତି। ପୁରା କର୍ଡନ ତ ଛାଡନ୍ତୁ, କର୍ଡନରୁ ଆଗକୁ ଯାଇକି ତାଙ୍କୁ ଜଗନ୍ନାଥଙ୍କ ପାଖରେ ଭିଡିଓ ବନେଇବାକୁ ସୁଯୋଗ ଦିଆଯାଇଛି।
କିନ୍ତୁ ପ୍ରିୟଙ୍କା ସେନାପତି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ତେଣୁ କାହାକୁ ମାନେ କୌଣସି ପ୍ରକାରର ମାନେ ଅଭିଯୋଗ ଆଧାରରେ କାହାକୁ ମାନେ କାହା ଉପରେ ଦୋଷ ଲଦିବାକୁ ମୁଁ ଚାହୁଁନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।